କଳାହାଣ୍ଡି ଭବାନୀପାଟଣାଠାରେ କଳାହାଣ୍ଡି ପ୍ରାଇଭେଟ କ୍ଲିନିକ ଏଷ୍ଟାବ୍ଲିସମେଣ୍ଟ ଫୋରମ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ଓ ଡକ୍ଟର ନିହାରେନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ କଳାହାଣ୍ଡି ବିକାଶ ପରିଷଦ ଅଧ୍ୟକ୍ଷ ଡକ୍ଟର ସୁନୀତି ମୁଣ୍ଡ ଓ ବ୍ରଜ ମୁଣ୍ଡ ଯୋଗ ଦେଇଥିଲେ।
ଯୋଗଦାନ ଦେଇଥିଲେ। ବିଭିନ୍ନ ପ୍ରକାର ସମସ୍ୟା ରହିଛି, କାଣା କହିବେ ସେମିତି?
ହଁ, ଆଜି ଭବାନୀପାଟଣାର ଇରିଗେସନ୍ କଲୋନୀ 21 ନମ୍ବର ଗଳିଠାରେ ଗୋଟେ କଳାହାଣ୍ଡିର 13ଟି ବ୍ଲକରୁ ବିଭିନ୍ନ କ୍ଲିନିକ୍ର ସେମାନେ ସମସ୍ତେ ଆସିଥିଲେ ଏବଂ କଳାହାଣ୍ଡି ପ୍ରାଇଭେଟ କ୍ଲିନିକ ଏଷ୍ଟାବ୍ଲିସମେଣ୍ଟ ଫୋରମ ତାଙ୍କର କାର୍ଯ୍ୟକ୍ରମ ଆନୁଆଲ୍ ମିଟିଂଟେ କରିଥିଲେ। ତ ସେମାନଙ୍କ ଠାରୁ ମୁଁ ଯାହା ଜାଣିବାକୁ ପାଇଲି ଯେ ଦୀର୍ଘ ବର୍ଷ ଧରି ସେମାନଙ୍କର ଯେଉଁ କ୍ଲିନିକ୍ ଗୁଡ଼ାକ ଅଛି, ରେଜିଷ୍ଟର୍ଡ଼ ହେଇକରି ଅଛି, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ସେଇ ରେଜିଷ୍ଟର୍ଡ଼ ଯେଉଁ ରୁଲ୍ ଅନୁସାରେ ତାଙ୍କୁ ଯେଉଁ ହକ୍ ଗୁଡ଼ିକ ମିଳିବା କଥା, ତାହା ତାଙ୍କୁ ବର୍ତ୍ତମାନ କଣ୍ଟିନ୍ୟୁ ମିଳିବ ନାହିଁ ବୋଲି କହିଦିଆଯାଇଛି, ଯେଉଁଥିରେ କି ସେମାନଙ୍କୁ ସମସ୍ୟା ହେଉଛି। ଆଉ ବର୍ତ୍ତମାନ ଯେଉଁ ନୂଆ ପିଲାମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଖରୁ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଯାହାକି ଭଡ଼ା ନେବାକୁ ପଡ଼ୁଛି, 20,000 ଟଙ୍କା ତାଙ୍କୁ ଦେଇକି ଭଡ଼ା ନେବାକୁ ପଡ଼ୁଛି। ଏତଦ୍ୱାରା ସେମାନେ ଯେତେବେଳେ ସେଇ ପିଲାଟି ଯିଏ ଭଡ଼ା ଲଗେଇଥିବ ତା ସାର୍ଟିଫିକେଟ୍ଟିକୁ, ସେ ଯେତେବେଳେ ଗଭର୍ଣ୍ଣମେଣ୍ଟର କିଛି ଜବ୍ ପାଇଲା, ସେ ନିଶ୍ଚିତ ଭାବରେ ତା ସାର୍ଟିଫିକେଟ୍ଟିକୁ ନେଇଯିବ। ସେତେବେଳେ ପୁଣି ଏମାନେ ସମସ୍ୟାର ସମ୍ମୁଖୀନ ହେବେ। ତ ଏମାନଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ ହେଇକି ଯେଉଁ ତାଙ୍କର ସୁବିଧା ସୁଯୋଗ ପାଉଥିଲେ, ସେମାନେ ଚାହୁଁଛନ୍ତି ସେଇ ସୁବିଧା ସୁଯୋଗ କଣ୍ଟିନ୍ୟୁ ପାଆନ୍ତୁ, ଯାହାକି ସେମାନେ ପାଇପାରୁନାହାନ୍ତି। ଏବେ ତାଙ୍କର ଦାବି ରହିଛି ଏବଂ ଦୀର୍ଘ ଦିନ ହେଲା ତାଙ୍କର ଏଇ ସମସ୍ୟା ଗୁଡ଼ିକ ଯେତେବେଳେ ହେଲ୍ଥ ମିନିଷ୍ଟର ଥିଲେ ପ୍ରତାପ ଜେନାଙ୍କ ପାଖରେ ମଧ୍ୟ ସେ ରଖିଥିଲେ। ପରବର୍ତ୍ତୀ ସମୟରେ ପ୍ରତାପ ଜେନାଙ୍କର ପରେ ପରେ କରୋନା ମଧ୍ୟ ଆସିଯାଇଥିଲା। କରୋନା ଯୋଗୁଁ ବହୁତ କାର୍ଯ୍ୟ ସ୍ଥଗିତ ରହିଯାଇଥିଲା, ଯଦ୍ୱାରା ତାଙ୍କ କାମ ଗୁଡ଼ିକ ରହିଯାଇଥିଲା। ଆଜି ସେମାନେ ଦୀର୍ଘ ଦିନ ପରେ ପୁଣି ଥରେ ମିଟିଂ କରିଛନ୍ତି, ଆଲୋଚନା କରିଛନ୍ତି। ଆଉ ମୁଁ ତାଙ୍କୁ ଏହା ପରାମର୍ଶ କଲି ଯେ ଯେହେତୁ କରୋନା ପାଇଁକି ଦୀର୍ଘ ଦିନ ବନ୍ଦ ହେଇକି ରହିଥିଲା, ତାକୁ ପୁଣି ଥରେ ଫଲୋ ଅପ୍ କରନ୍ତୁ, କ'ଣ ହେଉଛି ପଚରାଯାଉ, କେଉଁ ଜାଗାରେ ତାଙ୍କର ସମସ୍ୟାଟି ରହିଛି, କେଉଁଠି କାର୍ଯ୍ୟଟି ତାଙ୍କର ଅଟକିକି ରହିଛି, ସେଇ ଜାଗାରେ ତାକୁ ଆଉ ଥରେ ଗଭର୍ଣ୍ଣମେଣ୍ଟ ପାଖରେ କୁହାଯାଉ, ଆଉ ସେ ତାଙ୍କର ଅଧିକାରଟି କେମିତି ପାଇପାରିବେ, ସୁବିଧାରେ କେମିତି ତାଙ୍କର ରୋଜିରୋଟିରେ କୌଣସି ଆଘାତ ନ ହୁଏ, ସେଇଥିପାଇଁ ଆଜି ସେମାନେ ମିଳିତ ଭାବରେ ଆଲୋଚନା କରିଛନ୍ତି ଏବଂ ଆଗକୁ CDMOଙ୍କୁ, କଲେକ୍ଟରଙ୍କୁ, ପୁଣି ହେଲ୍ଥ ମିନିଷ୍ଟରଙ୍କୁ ପୁଣି ଥରେ ଦେଖା କରିବେ ବୋଲି କହିଛନ୍ତି।
କଳାହାଣ୍ଡିରେ କିପରି ସୁଚାରୁ ରୂପେ କାର୍ଯ୍ୟ କରିବ ଓ ପାଥୋଲ୍ୟାବ ପଞ୍ଜୀକରଣ ଉପରେ ଆଲୋକପାତ କରିଥିଲେ। କଳାହାଣ୍ଡି ଜିଲ୍ଲାରେ 140ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ପାଥୋଲ୍ୟାବ ଥିବାବେଳେ 2004ରୁ ପ୍ରଥମେ ପଞ୍ଜୀକରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 2016-17 ମସିହାରେ ରାଜ୍ୟ ସରକାର ନୂଆ ରୁଲ୍ ଲ୍ୟାବ୍ ଟେକ୍ନିସିଆନ୍ AICTରେ ପଞ୍ଜୀକୃତ ହେଲା ପରେ ହିଁ ପୁଣି ଥରେ ପଞ୍ଜୀକରଣ ସାର୍ଟିଫିକେଟ୍ ପ୍ରଦାନ କରିବେ ରାଜ୍ୟ ସରକାର, ଯାହାଫଳରେ ପ୍ରାଇଭେଟ୍ କ୍ଲିନିକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି କଳାହାଣ୍ଡି ପ୍ରାଇଭେଟ କ୍ଲିନିକ ଏଷ୍ଟାବ୍ଲିସମେଣ୍ଟ ଫୋରମ ପ୍ରକାଶ କରିଛି। ତେଣୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି ଯେ 2016-17 ରୁଲକୁ ବାତିଲ କରିବା ପାଇଁ ଦାବି କରିଛନ୍ତି।
ଆକ୍ଚୁଆଲି ସମସ୍ୟା କାଣା ଆଜ୍ଞା ଆପଣମାନଙ୍କର ଆଜି ଯେନ୍ ମିଟିଂ?
ସମସ୍ୟା ସାର୍, ଆକ୍ଚୁଆଲି ଆମର 2004ରୁ ଆମକେ ରେଜିଷ୍ଟ୍ରେସନ୍ ଅଲରେଡ଼ି ଦିଆହେଇଥିଲା, କିନ୍ତୁ ଏବେ 2016-17ରେ ନୂଆ ରୁଲ୍ କରିଛନ୍, ଯେନ୍ଟାକି lab technician AICTE approve, Odisha government recognized ହେଲା ପରେ ଏକା ଆମକେ ରେଜିଷ୍ଟ୍ରେସନଟା ଦେବେ। ତ ଯାର୍ ଫଳରେ ଆଜ୍ଞା ଆମେ ଏତେ ଦିନ ଧରି ସେ ଆମର ସାର୍ଟିଫିକେଟ୍ରେ ଆମେ ରେଜିଷ୍ଟ୍ରେସନ୍ କରି କରି ଆମେ କ୍ଲିନିକ୍ ଚଳାଉଥିଲୁ, କିନ୍ତୁ ବର୍ତ୍ତମାନ AICTE ନୂଆ ମାଗଲା ବେଳକେ ଆମକୁ ପ୍ରୋବ୍ଲେମ୍ ହେଉଛି। ଆମେ ଯଦି ନୂଆ ପିଲା ଆପଏଣ୍ଟ କର୍ମୁ, ମାନେ ସେ ପିଲା ଆପଏଣ୍ଟ କଲେ ସେ 20ରୁ 30 ହଜାର ଟଙ୍କା ପର୍ ମନ୍ଥ ଆମ ଠାରୁ ନେବା। ଗୋଟେ ଛୋଟିଆ କ୍ଲିନିକାଲ ଏଷ୍ଟାବ୍ଲିସମେଣ୍ଟ, ଗୋଟେ ଛୋଟିଆ ପ୍ରାଇଭେଟ୍ ପେଥୋଲୋଜି, ଏତ୍କି ଇନଭେଷ୍ଟ କରି କରି ଆମକେ ଚଳାବାଟା ବହୁତ କଷ୍ଟ ହେଉଛି। ଆଉ ସେ ଦୃଷ୍ଟିକେ ନେଇକରି ଆମେ ଆମର ସବୁ ଗେଟ୍ ଟୁଗେଦର ହେଇଥିଲା।
ଆମ କାଣା ଚାହୁଁଛନ୍, କାଣା ଆପଣମାନେ?
ଆମେ ସରକାରକେ ଏତ୍କି ଚାହୁଁଛୁ, ଯେହେତୁ ଆମକେ 2004ରୁ 2016 ତକ ଆମକେ ରେଜିଷ୍ଟ୍ରେସନ୍ ଦେଇଥିଲେ ଆମର ସାର୍ଟିଫିକେଟ୍ରେ, ଆଜି ସେ ସାର୍ଟିଫିକେଟ୍କେ ଯେହେତୁ ବ୍ୟାନ୍ କରିଦେଇଛନ୍, ଆମେ ଚାହୁଁଛୁ ଆମକେ ଯେନ୍ ପୁରୁଣା ଯେନ୍ ମାନେ 2004ରୁ ରେଜିଷ୍ଟ୍ରେସନ୍ ହେଇଛେ, ସେମାନକେ ଆମକେ ଦିଆଯାଉ ସେ ସାର୍ଟିଫିକେଟ୍ରେ। ଯଦି ନୂଆ ନିୟମ ଆସୁଛେ, ନୂଆ ଲ୍ୟାବ୍ ଲାଗି ସେ ନିୟମଟା ଲାଗୁ ହଉ। ଆମର ପୁରୁଣା ଯେନ୍ଟା ଆମକେ ଯେନ୍ ସାର୍ଟିଫିକେଟ୍ରେ ଏତ୍କି ଦିନ ଆମେ ଚଳେଇ ଆସିଥିଲୁ, ସେ ସାର୍ଟିଫିକେଟ୍ରେ ଆମକେ ପୁଣି ଥରେ ଚଳାବା ଲାଗି ଆମକେ ଦିଆଯାଉ। ଆମେ ସେତ୍କି ଏକା ଅନୁରୋଧ କରୁଛୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।